ଦ୍ୱିତୀୟ ପ୍ରସଙ୍ଗ ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରୁ। ତେବେ ଛତ୍ରପୁର ଅଞ୍ଚଳରେ ଯଦି କହିବା, 2020 ଏବଂ 21ରେ ପ୍ରଦୂଷଣକୁ ରୋକିବା ପାଇଁ ଅନେକ ଯୋଜନା କରାଯାଇଥିଲା। ଅର୍ଥାତ୍ ପୂର୍ବତନ ଜିଲ୍ଲାପାଳ ପାଇଲଟ ପ୍ରୋଜେକ୍ଟ ହିସାବରେ ଯୋଜନା କରିଥିଲେ ଏବଂ କିଭଳି ଭାବେ ନୂତନ ପଦ୍ଧତିରେ ପ୍ରଦୂଷଣକୁ, ଅର୍ଥାତ୍ ଅଳିଆ ଆବର୍ଜନାକୁ ନୂତନ ପଦ୍ଧତିରେ ରିସାଇକ୍ଲିଂ କରାଯାଇ କିଭଳି ଭାବେ ଖତ ପ୍ରସ୍ତୁତ କରାଯିବ ତା ନେଇ ପ୍ରୋଜେକ୍ଟ ପ୍ରସ୍ତୁତ କରାଗଲା, ତା ନେଇ ଅନେକ ବ୍ୟବସ୍ଥା ମଧ୍ୟ କରାଗଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, କିଛି ଜାଗାରେ 4 ବର୍ଷ ବିତିଗଲେ ମଧ୍ୟ ଏହି ପ୍ରୋଜେକ୍ଟ, ଅର୍ଥାତ୍ ଏହି ଯେଉଁ କାମ କରାଯାଇଛି ତାହା କାମ ସେଇ କାମ ଲୋକଙ୍କ ପାଇଁ ଲାଗିନି। ଆମେ ଯଦି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ତାହେଲେ କେନ୍ଦ୍ର ସରକାରଙ୍କ ନୂତନ ଭାରତ ନିର୍ମାଣ ଲକ୍ଷ୍ୟ ମଧ୍ୟରେ ଗୋଟିଏ ମୁଖ୍ୟ ମଧ୍ୟ ଅଙ୍ଗ ସ୍ୱଚ୍ଛତା ମଧ୍ୟ ରହିଛି। ତେଣୁ ଏହି ଦିଗରେ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରାଯାଉଛି। କିନ୍ତୁ ପୂର୍ବରୁ ସହରାଞ୍ଚଳ ପ୍ରତି ଘର ଲୋକ କଠିନ ତରଳ ବର୍ଜ୍ୟବସ୍ତୁ ପୃଥକ ପୃଥକ ରଖି ପ୍ରତି ସାହି ବୁଲି ବୁଲି ସଂଗ୍ରହ କରିବା ନେଇ ଏମ୍ସିସି ଏମ୍ଆର୍ଏଫ୍ ନିର୍ମାଣ ହୋଇଥିବା ପ୍ରକଳ୍ପରେ ଗଚ୍ଛିତ ରଖି ପରବର୍ତ୍ତୀ ସମୟରେ ତାହାର ତରଳ ବର୍ଜ୍ୟବସ୍ତୁ ଖତ ରୂପେ ଜମିରେ ବ୍ୟବହାର କରିବା ସହ କଠିନ ବର୍ଜ୍ୟବସ୍ତୁକୁ ନେଇ ପ୍ଲାଣ୍ଟରେ ରିସାଇକ୍ଲିଂ କରି ତାକୁ ନୂତନ ରୂପ ଦିଆଯାଉଥିବା ନଜିର ରହିଛି। କିନ୍ତୁ 2020-21ରେ ଗଞ୍ଜାମ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଥିଲେ। ଅର୍ଥାତ୍ 6 ଗୋଟି ପଞ୍ଚାୟତ ଯଦି କହିବା, ଅଗସ୍ତି ନୂଆଗାଁ, ଆର୍ଜିପଲ୍ଲୀ, ଚମାଖଣ୍ଡି, କାମକଣା, ଚିକଲଖଣ୍ଡି, ବଡ଼ମାଧପୁର ପ୍ରକଳ୍ପ ନିର୍ମାଣ ନିମନ୍ତେ ପ୍ରସ୍ତୁତିକୁ ମଧ୍ୟ ଆରମ୍ଭ କରାଗଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଜାଗାରେ ଯଦି କହିବା, ଅର୍ଥାତ୍ ଏହି ପ୍ରକଳ୍ପ ପାଇଁ ବିଭିନ୍ନ ପାଣ୍ଠିରୁ ମଧ୍ୟ ଟଙ୍କା ଆସିଛି। ଅର୍ଥାତ୍ ଜିପିଡିପିରୁ 9 ଲକ୍ଷ ଟଙ୍କା, ଏସ୍ବିଏମ୍ରୁ 3,15,000 ଟଙ୍କା, ମନରେଗାରୁ 1,56,000, ପାଖାପାଖି 14 ଲକ୍ଷ ବ୍ୟୟବରାଦ କରାଯାଇଛି। କିନ୍ତୁ ଯଦି କହିପାରିବା, ବର୍ତ୍ତମାନ ଯେଉଁଭଳି ଭାବେ ଏହି କାର୍ଯ୍ୟକାରୀ ଯେଉଁ ଏତେ ଟଙ୍କା ଆସିଛି, 12 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଲୋକଙ୍କ କାମରେ ଲାଗିନି। ତେବେ ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କୌଣସି କାର୍ଯ୍ୟକାରୀ ହେଉନାହିଁ, କାରଣ ଆମେ ବିଡ଼ିଓଙ୍କୁ ସାର୍ ଜଣାଇଲା ପରେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଲୋକମାନଙ୍କ ରାସ୍ତା ସବୁ ଅଳିଆ ମଇଳା ହେଇକି ସବୁ ରହୁଛି। ଆଉ ସେଇଟା କୌଣସି ପଦକ୍ଷେପ ନେଉନାହାନ୍ତି କି ସେଣ୍ଟରରେ ମଧ୍ୟ ପୁରା ଭୂତ ବଙ୍ଗଳା ପାଲଟି ଯାଇଛି। ସେଇଠି କୌଣସି କରେଣ୍ଟ ଇଏ ନାହିଁ କି ପାଚେରୀ ନାହିଁ କି ଲାଟ୍ରିନ୍ ମଧ୍ୟ ନାହିଁ। ଆଉ ଲୋକମାନେ ଯାଇକି ଅସାମାଜିକ ଇଏ କରିକିରି ସେଇଠି ବେଶୀ ଜୁଆ ଇଏ ସବୁ ଆଡ୍ଡା କରିକି ରଖିଛନ୍ତି। ସେଇଠି ବହୁତ ପଇସା ଖର୍ଚ୍ଚ ହେଲାଣି, କିନ୍ତୁ ସେ ଯାକ ଏବେ କୌଣସି ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଆମେ ବିଡ଼ିଓ ସାର୍ଙ୍କୁ ଜଣାଇଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ପଞ୍ଚାୟତ ଆଗରେ ସେ ଗାଡ଼ିଟି ଭାଙ୍ଗି ପଡ଼ିଛି, କିନ୍ତୁ ଲୋକମାନେ ଆମକୁ ବହୁତ ଅଭିଯୋଗ କରୁଛନ୍ତି। ଆଉ ଆମର କୌଣସି ପ୍ରଶାସନିକ ଇଏରୁ କୌଣସି ସାହାଯ୍ୟ ମିଳିଥିଲେ ଆମେ ସେ ଗାଡ଼ିଟିକୁ ଗାଁରେ ଚଳପ୍ରଚଳ କରିଥାନ୍ତୁ, ମଇଳା ସବୁ ନେଇକି ପକେଇଥାନ୍ତୁ ସବୁ ଏମସି ସେଣ୍ଟରରେ, କିନ୍ତୁ ଏମସି ସେଣ୍ଟର ଅସମ୍ପୂର୍ଣ୍ଣ ହେଇ ରହିଛି।
କିନ୍ତୁ ସବୁ ଠିକ୍ ଅଛି, କିନ୍ତୁ ସେଇଟା ଚାଲୁ ହେଇନି। ଆଉ ଗୋଟେ ଲକ୍ଷ୍ମୀ ଏସ୍ଏଚ୍ ଗ୍ରୁପ୍ ମଧ୍ୟ ଦିଆହେଇଯାଇଛି। ଆମର ଜିପିଡିଏମ୍ରୁ ମଧ୍ୟ 7 ଲକ୍ଷ ଆମେ ରଖିଛୁ। ଟ୍ରାଇସାଇକେଲ ଯେଉଁ ଗୋଟେ ଗାଡ଼ି ଆସିଛି, ସେ ଗାଡ଼ିଟା ମଧ୍ୟ ପୁରା ଖରାପ ହେଇଗଲାଣି, କିନ୍ତୁ ସେ ଗାଡ଼ି ନାହିଁ ବୋଲି ସେମାନେ ମଧ୍ୟ ତା'ର ଦାୟିତ୍ୱ ନେଉନାହାନ୍ତି। ହେଲା, ଯଦି ଗାଡ଼ି ଦୁଇଟା ଦେଲେ ହିଁ ଆମେ ସେ ଦାୟିତ୍ୱ ନେବୁ ବୋଲିକିରି ସେମାନେ ସବୁ ଠିକ୍ କରିଛନ୍ତି। ଆଉ ଯେଉଁ ବଣ୍ଟା ହେଇଥିଲା ଆମର ଯେଉଁ ଏଟା ରଖିବାର ଯେଉଁ ଏଟା, କିନ୍ତୁ ସେ ଯାକ ମଧ୍ୟ ତାଙ୍କ ଡେଟ୍ ହେଇଗଲାଣି, 4 ବର୍ଷ ହେଇଗଲାଣି ସେ ବାଣ୍ଟିକିରି, ସେ ଯାକ ମଧ୍ୟ କିଛି ନାହିଁ ବୋଲି କହୁଛନ୍ତି ଘରମାନଙ୍କରେ। କିନ୍ତୁ ସେ ଗ୍ରୁପ୍ ନେବି ବୋଲି କହିକିରି ପୁରା ଆମର ରେଗୁଲେସନ୍ ଲେଖା ହେଇଛି, ଖାତାରେ ଲେଖା ହେଇଛି, କିନ୍ତୁ ସେମାନେ ଚାଲୁ କରୁନାହାନ୍ତି। କାରଣ ବୋଲେ ତାଙ୍କର ଯେଉଁ ପ୍ରକାର ଆମର ପଞ୍ଚାୟତ ଅଧିକ 5-7ଟା ଗାଁ ଅଛି, କିନ୍ତୁ ବେଶୀ ଦୂର ହେଇଯାଉଛି ପଞ୍ଚାୟତ। ଆମର ବାଲିବଗଡ଼ ଗୋଟେ ସେ ବେଶୀ ଦୂର ରହିଯାଉଛି, 2 କିଲୋମିଟର ପଛେ, ଝରବଗିରି 2 କିଲୋମିଟର।
ଯେଉଁ ଗାଡ଼ିଟି ଅଛି, ସେ ଗାଡ଼ିଟି କାର୍ଯ୍ୟକ୍ଷମ ଅଛି?
ନାଇଁ, ସେ ଗାଡ଼ିଟି ପୁରା ଖରାପ ହେଇଗଲାଣି। ସେ ବ୍ୟାଟେରୀ ଗାଡ଼ି ଦେଇଛନ୍ତି, ପୁରା ବ୍ୟାଟେରୀ ଖରାପ ହେଇ ବିଡ଼ିଓକୁ ଜଣା ହେଇଛି ତମେ ତମ।
ତେବେ କିଛି ପଞ୍ଚାୟତକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ହାତକୁ ନେଇ ଏମ୍ସିସି ଓ ଏମ୍ଆର୍ଏଫ୍ କେନ୍ଦ୍ର ନିର୍ମାଣ କରିବା ନିମନ୍ତେ ପ୍ରକଳ୍ପ ଅନୁମୋଦନ କରାଗଲା, କିନ୍ତୁ ସେଥିରେ 12ରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ ଯେଉଁ 6 ଗୋଟି ପଞ୍ଚାୟତ ରହିଛି, କେବଳ 6 ଗୋଟି ପଞ୍ଚାୟତରେ ଚମାଖଣ୍ଡିରେ ହିଁ ଏହି କେନ୍ଦ୍ର ନିର୍ମାଣ କରାଗଲା ଏବଂ କାର୍ଯ୍ୟକାରୀ ମଧ୍ୟ କରାଗଲା। କିନ୍ତୁ ଅନ୍ୟ ଯେଉଁ 5ଟି ପଞ୍ଚାୟତ ରହିଛି, ଆଉ କିଛି କାମ ବାକି ରହିଛି, ଯାହାଫଳରେ କି ସେଇ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ମଧ୍ୟ 4 ବର୍ଷ ବିତିଗଲେ ମଧ୍ୟ ସେହି କେନ୍ଦ୍ର ନିର୍ମାଣ କରାଯାଉନାହିଁ, ଯାହାଫଳରେ କି ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ମଧ୍ୟ ପଡ଼ି ରହିଛି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଛତ୍ରପୁରର ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଆମେ ଯାହା ଆଲୋଚନା କରୁଥିଲେ କି ଯେଉଁ 6 ଗୋଟି ପଞ୍ଚାୟତରୁ ଏମସିସି ଓ ଏମଆରଏଫ କେନ୍ଦ୍ର ନିର୍ମାଣ କରିବା ପାଇଁ 12ରୁ 14 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା, କିନ୍ତୁ କେବଳ ଚମାଖଣ୍ଡିରେ ହିଁ ଏହି କେନ୍ଦ୍ର ନିର୍ମାଣ କରାଗଲା। ଆଉ କିଛି ଯେଉଁ ରହିଯାଇଛି 5 ଗୋଟି ପଞ୍ଚାୟତରେ, ଆଉ କିଛି କାମ ଯୋଗୁଁ ଏହି କେନ୍ଦ୍ର ନିର୍ମାଣ କରାଯାଇ ନାହିଁ। ବର୍ତ୍ତମାନ 4 ବର୍ଷ ମଧ୍ୟ ଏହା ଉପରେ ବିତିଗଲାଣି ଏବଂ ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ପଡ଼ି ପରିବେଶ ମଧ୍ୟ ପ୍ରଦୂଷଣ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଏବଂ ତା ସହିତ ସମ୍ପୂର୍ଣ୍ଣ ଘଟଣା ମଧ୍ୟ ଜାଣିବା ପାଇଁ ଚାହିଁବୁ।
ନିଶ୍ଚୟ ଭାବରେ ମୁଁ କାଦମ୍ବରୀ କହିବି, ଦେଖନ୍ତୁ ମୁଁ ପ୍ରଥମେ ଦେଖେଇବି ଯେ ମାଧପୁରର ଅବସ୍ଥା କୋଉ ରହିଛି, କାରଣ ଏମସିସି ପ୍ଲାଣ୍ଟଟି ନିର୍ମାଣ ହୋଇନି, ତେଣୁକରି କିଭଳି ଭାବରେ ଏଇ ଅଳିଆ ଆବର୍ଜନା ଗଦା ରହିଥାଏ ଏବଂ ଏଠାରେ ଲୋକମାନଙ୍କର ନାହିଁ ନଥିବା ଅସୁବିଧା ହେବା ସଙ୍ଗେ ରୋଗ ବ୍ୟାପେ। ଏହା ସହିତ ଏଠାରେ ଯୋଉ ଛତ୍ରପୁର ବ୍ଲକ ଅନ୍ତର୍ଗତ 4ଟି ପଞ୍ଚାୟତରେ ଏହା ନିର୍ମାଣ କରାଯାଇଥିଲା ଏବଂ ସେଥିମଧ୍ୟରୁ ଗୋଟିଏ ହିଁ କାର୍ଯ୍ୟକ୍ଷମ ରହିଛି, ଚମାଖଣ୍ଡି କାର୍ଯ୍ୟକ୍ଷମ ରହିଛି ଏବଂ ଏବେ ପର୍ଯ୍ୟନ୍ତ ମାଧପୁର କଣମଣା ଏବଂ ଚିକଲଖଣ୍ଡି ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। କାରଣ ଏଥିପାଇଁ ଅସୁବିଧା ରହିଛି, ଯୋଉ 12 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏମସିସି ଏମଆରଏଫ ପ୍ଲାଣ୍ଟ ସତ କଥା, କିନ୍ତୁ ବଡ଼ ମାଧପୁରର ସବୁଠାରୁ ଗୋଟିଏ ବିଡ଼ମ୍ବନା ବିଷୟ ରହିଛି ଯେ 12 ଲକ୍ଷ ଏଠାରେ କାର୍ଯ୍ୟକାରୀ ହୋଇଛି ଏବଂ ପ୍ଲାଣ୍ଟ ନିର୍ମାଣ କରାଯାଇଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନି, ଲୋକଙ୍କ କାମରେ ଲାଗିପାରୁନି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏମଆରଏଫ ରୁ ଯୋଉ ଜିପିଡିପି ରୁ ଟଙ୍କା ରହିବାର ଆବଶ୍ୟକତା ଥିଲା, ସେଠାରେ ସେଇ ସରପଞ୍ଚ ନିବେଦନ କରିଛନ୍ତି ଯଥାଶୀଘ୍ର ପଇସାଟି ଆମର ଜିପିଡିପି ରେ ରଖି ଏହା ନିର୍ମାଣ କାର୍ଯ୍ୟ ସମ୍ପନ୍ନ କଲେ ଲୋକ ଗ୍ରାମ ମୋର ପଞ୍ଚାୟତବାସୀ ଉପକୃତ ହେବେ, କିନ୍ତୁ ଏଠାରେ ସେଇ କାର୍ଯ୍ୟ ହୋଇପାରିଲା ନାହିଁ। କାହିଁକି ହୋଇପାରିଲାନି, ଲୋକମାନଙ୍କର ଯୋଉ ଅଭିଯୋଗ ରହିଛି ଆମେ ସିଧା ଆଲୋଚନା କରିବାନି, କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି ଏବଂ ଏଠାରେ କଣ କଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ନିଶ୍ଚୟ ଭାବରେ ଆଲୋଚନା କରିବା। ଆମର ଏଠାରେ ରହିଛନ୍ତି ଜଣେ ଗ୍ରାମବାସୀ। କୁହନ୍ତୁ, କଣ ହେଇଛି ଆପଣଙ୍କର ଏବେ ପର୍ଯ୍ୟନ୍ତ ଏଇ ଯୋଉ ଅଳିଆ ଆବର୍ଜନା ରହୁଛି, କଣ ଅସୁବିଧା ଲାଗି ଏଠାରେ ରହିଛି?
ବର୍ତ୍ତମାନ ଆଜ୍ଞା ଆମ ବଡ଼ମାଧପୁର ପଞ୍ଚାୟତରେ ଭୂତପୂର୍ବ ଜିଲ୍ଲା ଇଏ ଅମୃତ କୁଲଙ୍ଗେ ଗୋଟେ ଭଲ ଆୟୋଜନ କରିଥିଲେ। ଯୋଉ ଆୟୋଜନ କରିଥିଲେ ଗାଁ ଗ୍ରାମର ମହିଳା ସବୁ ନେଇ ଗୋଟେ କାରଖାନା ହବ, ସେଇ କାରଖାନା ଯିବ, ଦି ପ୍ରକାର ମଇଳା, ଗୋଟେ ଶୁଖିଲା ଗୋଟେ କଞ୍ଚା, ଏ ପ୍ରକାର ହେଇ ଗାଡି ବି ବ୍ୟବସ୍ଥା କଲେ। କିନ୍ତୁ ସବୁ ହେଲା ସତ, କିନ୍ତୁ ଏ ମଇଳା ସେଇଠି ଯାଇପାରୁନି ଗୋଟେ କାରଣ ପାଇଁ ଏ କାରଖାନାଟି ଅଧ ପଞ୍ଚାୟତ ହେଇଯାଇଛି। ଟଙ୍କା ଆସିଛି, ଖର୍ଚ୍ଚ ହେଇଛି, କାମ ହେଇଛି, ଆଉ କିଛି ପଇସା ଦେଲେ ସେଇଟା ପୁରା ହେଇଯାଇଥାନ୍ତା। ପୁରା ହେଇଗଲେ ଯୋଉ ମଇଳା ଯାକ ଗାଡିରେ ଯାଇଥାନ୍ତା, ତାପରେ ସେ ପରିଷ୍କାର ଗାଁଟା ରହିଥାନ୍ତା। ଏକ ଦୁଇରେ ଏ ଯୋଉ ଆମର ମା ମାନଙ୍କୁ ଦି ଦିଟା ବାଲ୍ଟି ଦେଲେ, ଗୋଟେ ବାଲ୍ଟିରେ ଶୁଖିଲା, ଗୋଟେ ବାଲ୍ଟିରେ କଞ୍ଚା ସବୁ ଜିନିଷ ଇଏ କରିବା ପାଇଁ। ସେ ମା ମାନେ ଦେଖିଲେ, କହିଲେ ସାମାନ୍ୟ କୋଉଠି ପକେଇବୁ ନା, କୋଉଠି ପକେଇଲେ, ରାସ୍ତାରେ ପକେଇଲେ, ଏଇ ଯୋଉ ଜିନିଷ ବୋହିକି ନେଲେ ତ ସେଇ କାରଖାନା ହବ, ସେ କାରଖାନାକୁ ଆଉ ଜିନିଷ ଯାଉନି। ସେ ଗାଡି ପଞ୍ଚାୟତ ପାଖରେ ଠିଆ ହେଇଛି, ସେ ଗାଡି ବୋଧେ ଠିକ ଅଛି ଖରାପ ଅଛି ସେ କଥା ବି ମୁଁ ଜାଣିନି, କିନ୍ତୁ ଗାଡି ପଞ୍ଚାୟତ ପାଖରେ ଅଛି। କାରଖାନା ସେଟା ଅଧ ପଞ୍ଚାୟତ ଅଛି। କାରଖାନା ଯେତିକି ପଇସା ରଣ୍ଟ ପଡୁଛି ସେ ପଞ୍ଚାୟତକୁ ଅବଶ୍ୟ ଚେକ୍ କରନ୍ତୁ, ସେ ପଞ୍ଚାୟତ କିଛି ପଇସା ଖର୍ଚ୍ଚ କରି ସେ କାରଖାନା ଚାଲୁ କରାଯାଉ। ଏ ମଇଳା ସବୁ ବୋହିକିରି ସେ କାରଖାନା ଯାଉ, ଖତ କିଛି ତିଆରି ହବ, ଏ ଯୋଉ ପ୍ଲାଷ୍ଟିକ ଜିନିଷ ପ୍ଲାଷ୍ଟିକ ତିଆରି ହବ, କିଛି ମା ମାନେ ବି ଉପକୃତ ହେବେ, ଆଉ ଗ୍ରାମ ବି ପରିଷ୍କାର ରହିବ। ଏ ପରିଷ୍କାର ନ ହେବା ଯୋଗୁଁ ଯୋଉ ପ୍ରକାର ବାସ୍ନା ତ ଆପଣମାନେ ଦେଖିଲେ, ତାପରେ ଏବେ ଏ ଆଖପାଖ ରୋଗ ବ୍ୟାପିବ, ୟା ପରେ ପରେ ଗ୍ରାମର ସମସ୍ତଙ୍କୁ ରୋଗ ବ୍ୟାପିବ। ଏ କଥା ବି ଲୋକମାନେ ଜାଣିବା ଦରକାର। ଆମେ ସଚେତନ ହେବାକୁ ପଡିବ, ମା ମାନେ ସଚେତନ ହେବାକୁ ପଡିବ, କିଛି ସମସ୍ତେ ସଚେତନ ହେଇକିରି ପରିଷ୍କାର ପରିଚ୍ଛନ୍ନ ରଖିଲେ।
2020 ମସିହାରୁ ଏଇ ପ୍ରକଳ୍ପ ହେଇଛି, ମାତ୍ର 2020 ମସିହାରୁ ଦେଖନ୍ତୁ ଚମାଖଣ୍ଡି କାର୍ଯ୍ୟକ୍ଷମ ହୋଇ କାର୍ଯ୍ୟକାରୀ ହେଇଗଲା ଏବଂ ଆଜି ମଧ୍ୟ ତାହା କାର୍ଯ୍ୟକ୍ଷମ ଅଛି। କିନ୍ତୁ ଆପଣଙ୍କର ଏଇ ଯୋଉ କଣମଣା ପଞ୍ଚାୟତ ମଧ୍ୟ କମ୍ପ୍ଲିଟ ହେଇକି ଅଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହଉନି। ଚିକଲଖଣ୍ଡ ମଧ୍ୟ କମ୍ପ୍ଲିଟ ହୋଇଛି। ଆପଣଙ୍କର ଏଠି ବିଦ୍ୟୁତ ସଂଯୋଗ ନାହିଁ, ସେ ଭିତରେ ଆଡ୍ଡା ଜମାଉଛନ୍ତି, ମୁଁ ଦେଖିଲି, ଆମ ପାଖରେ ଭିଜୁଆଲ ଅଛି, ସେଥିରେ ଯାଇ ମଦ ପିଉଛନ୍ତି ଏବଂ ସେଠାରେ ସିଗାରେଟ ପିଉଛନ୍ତି, ଆପତ୍ତିଜନକ କାର୍ଯ୍ୟକ୍ରମ ହଉଛି ସେଥିରେ।
ଦେଖ, ଆମ ଛତ୍ରପୁର ବ୍ଲକରେ ଚାରିଟା ଆସିଥିଲା, ଚମାଖଣ୍ଡି, କଣବଣା, ଚିକିଲଖଣ୍ଡି, ମାଧପୁର। ଏ ଚାରିଟା ଭିତରେ ଆମର ଚମାଖଣ୍ଡି ଠିକ କାମ ଚାଲିଛି, ଆମେ ବି ଦେଖିଲୁ ସେଇଟା ସୁରୁଖୁରୁରେ କାମ ଚାଲିଲା। କିନ୍ତୁ ଆମର ତ ଏଇଠି ଲାଇନ ଆସିନି ଆଜି ପର୍ଯ୍ୟନ୍ତ, ସରକାର ତ ଲାଇନ ଦେଇନି। ଲାଇନ ଦେଲେ ସେ କାରଖାନା ଯୋଉ ଚାଲିଥାନ୍ତା, ହେଇଥାନ୍ତା, ସୁଦ୍ଧା ଲାଇନ ବି ଠିକ ଯାଏ।
ନିହାତି ଭାବେ ଯଦି କହିବା ସୁଧୀର, ଆମେ ଆଉ କିଛି ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ସୁଧୀର, ଆଉ କିଛି ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନିଶ୍ଚୟ ଭାବରେ କାଦମ୍ବରୀ, ଆମେ ଆଲୋଚନା କରିବା।
ଆଜ୍ଞା।
ଏଠାରେ ଲୋକମାନେ ରହିଛନ୍ତି ଏବଂ ଆଜ୍ଞା ଆପଣଙ୍କର ଯୋଉ ରହିଛି ଏ ଯୋଉ ଅଳିଆ ଆବର୍ଜନା ପଡୁଛି, ଯୋଉ ପ୍ଲାଣ୍ଟ ହେଇଥିଲା, ନିର୍ମାଣ ହେଇଥିଲା, ଆଜି ପର୍ଯ୍ୟନ୍ତ କାହିଁ ତାହା କାର୍ଯ୍ୟକ୍ଷମ ହୋଇପାରୁନି?
ସେ ଯୋଉ ଅନୁଷ୍ଠାନ ଯୋଉ କାର୍ଯ୍ୟକ୍ରମ ସେ କାରଖାନା ଗୁଡାକ ହେଇଯାଇଛି, ସେଇଗୁଡାକରେ ତାର କିଛି ଜିନିଷ କିଛି ଇଏରେ ରହିଯାଇଛି। ତେଣୁ ସେ କାର୍ଯ୍ୟକ୍ରମ ଗୁଡାକୁ ସେ ହେଲେ ସିନା ଏ ଗାଁ ଗଣ୍ଡାରେ ଯେତିକି ପରିବେଶ ସଫା ରହିବ, ନହେଲେ ଯେତିକି ଆବର୍ଜନା ସବୁ ଗାଁ ଦାଣ୍ଡରେ ପଡିଲା ପରେ, ବର୍ଷା ହେଲା ପରେ ସେଟା ପୁଣି ପ୍ରତି ଯୋଉଟା ଖାଲ ଢେପ ଜାଗା ମାନଙ୍କରେ ସେମାନଙ୍କ ଜାଗାରେ ହିଁ ସେଟା ରହିଯାଉଛି। ଦେବା ପରେ ଲୋକମାନଙ୍କର ଅସୁବିଧା ହଉଛି ଗାଡି ଘୋଡା ଯିବା ଆସିବା, ସେଥିପାଇଁ ଏଗୁଡାକ ଅସୁବିଧା ହଉଛି। ତାର କେମିତି ତୁରନ୍ତ ଯେତିକି ତାର ପଇସା ଗୋଟେ କିଛିଟା ରହିଯାଇଛି, ସେଗୁଡାକ ତୁରନ୍ତ ତାଙ୍କୁ ପଞ୍ଚାୟତ ହସ୍ତାନ୍ତର କଲେ ଟଙ୍କା ଗୁଡାକ, ତାପରେ ସେ ଉପରେ କାର୍ଯ୍ୟକ୍ରମ ଗୁଡାକ।
ତେବେ ଯାହାକି ଅଭିଯୋଗ କରୁଥିଲେ କି ସ୍ଥାନୀୟ ଅଞ୍ଚଳବାସୀମାନେ କିଭଳି ଭାବେ କାରଖାନା ପ୍ରସ୍ତୁତ କରାଗଲା, ବର୍ଜ୍ୟବସ୍ତୁକୁ ନେଇ ଖତ ପ୍ରସ୍ତୁତ କରିବା ପାଇଁ 12ରୁ 14 ଲକ୍ଷ ଟଙ୍କା ବିଭିନ୍ନ ଫଣ୍ଡରୁ ପ୍ରଦାନ କରାଗଲା, କିନ୍ତୁ ବର୍ତ୍ତମାନ 6 ଗୋଟି ପଞ୍ଚାୟତରେ ଯେଉଁ 6 ଗୋଟି କେନ୍ଦ୍ର ନିର୍ମାଣ କରାଗଲା, ଅର୍ଥାତ୍ କାରଖାନା କରାଗଲା, କିନ୍ତୁ ସେଥିମଧ୍ୟରୁ ଗୋଟିଏ ହିଁ କାର୍ଯ୍ୟକାରୀ ହୋଇଛି, ଆଉ 5ଟି ଯାକ କାର୍ଯ୍ୟକ୍ରମ କରାଯାଇ କାର୍ଯ୍ୟକାରୀ ହୋଇନି। ଅର୍ଥାତ୍ 3ରୁ 4 ବର୍ଷ ବିତିଗଲାଣି ଏବଂ ପାଖାପାଖି 12ରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଟଙ୍କା ପାଣିରେ ପଡ଼ିଥିବା ଗୋଟିଏ ପ୍ରକାର, ଯଦି କହିବା ପାଣିରେ ପଡ଼ିବା ଗୋଟିଏ ପ୍ରକାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ବାରମ୍ବାର ଅଧିକାରୀ, ଉପରିସ୍ଥ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି କରାଗଲାଣି ମଧ୍ୟ, କିନ୍ତୁ କୌଣସି ପ୍ରକାର ମଧ୍ୟ ଏହାର ସମାଧାନ କରାଯାଇ ନାହିଁ। ତେବେ ମୁଁ ପୁଣି ଫେରିବି ସୁଧୀରଙ୍କ ପାଖକୁ ଫେରିବି। ସୁଧୀର, ବର୍ତ୍ତମାନ ଯେତେବେଳେ ଅନେକ ବାର ଅଭିଯୋଗ କରାଗଲାଣି ଏବଂ ସେଠାର ଅଞ୍ଚଳବାସୀମାନେ ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ କରିଲେଣି, କିନ୍ତୁ ତେବେ ଏସବୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଗଲାଣି ଏବଂ ଅନେକ ଥର ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଅଭିଯୋଗ ମଧ୍ୟ ଶୁଣିଲା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତେବେ ଏହାକୁ ନେଇ କନିଷ୍ଠ ଯନ୍ତ୍ରୀ ସୁଜିତ ସେଠୀ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନମସ୍କାର।
ନମସ୍କାର।
ସାର୍, ମୁଁ MBC reporter Sudhir Kumar Nayak କହୁଥିଲି। ସେ ବଡ଼ ମାଧପୁରର MCC MRF ଟା କ'ଣ ହେଇଛି, କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି?
ଆଚ୍ଛା, ମୁଁ ତ ବଡ଼ମାଧପୁର ଏବେ ଯାଇଛି, ସେଟା ମୁଁ ଦେଖୁଥିଲି, ତାର MCC ପାର୍ଟଟା ସରିଯାଇଛି, ଆଉ ଯୋଉ ପଛପଟେ ଯୋଉ MRF ପାର୍ଟଟା ତାର ଇନକମ୍ପ୍ଲିଟ ଅଛି।
GPDP ରୁ ଟଙ୍କା ରଖା ହେଲା ପରେ ମଧ୍ୟ କାହିଁକି ବି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ କରାଯାଇ ପାରୁନି? ସେମାନଙ୍କର ପଞ୍ଚାୟତ ପ୍ରତିନିଧି ମାନେ ଆପଣଙ୍କୁ ଅଭିଯୋଗ କଲା ପରେ ବି।
ମତେ ଏଇ ବିଷୟରେ ଅଭିଯୋଗ କିଛି କରିନାହାନ୍ତି, ଆଉ ସେମାନେ ଯାହା ଯାହା କାମ ଦେଖେଇଛନ୍ତି ମୁଁ ସବୁ ଦେଖେଇ ଦେଇଛି। ଆଉ ଆଜି ସେ ବିଷୟରେ ଆମେ ସରପଞ୍ଚ ସହିତ କଥା ହେଇଥିଲୁ ସେ MRF ଉପରେ। ସେଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାହବ।
ଆଜ୍ଞା, ପ୍ରକୃତରେ ଆପଣଙ୍କର ଯେବେଠୁ ତ ପ୍ରଥମର ପଇସାଟାକ ସରିଯାଇଛି, କିନ୍ତୁ ଆପଣ ଯେତେବେଳେ GPDP ରୁ ସେମାନେ ପଇସା ରଖିଛନ୍ତି, ଆଜିକି ବର୍ଷେ କି 2 ବର୍ଷ ହବ ବୋଧେ ଆପଣଙ୍କର GPDP plan ରୁ, ଆପଣ ଯେତେବେଳେ ଦାୟିତ୍ୱ ନେଲେ ସେଇଟାକୁ କାହିଁକି କାର୍ଯ୍ୟକାରୀ କଲେନି?
ନାଇଁ, ସେଇଟା ଆମେ ଦେଖିଥିଲୁ, ତାର କମ୍ପ୍ଲିଟ ହେଇଛି, MR ପାର୍ଟଟା କମ୍ପ୍ଲିଟ ହେଇଛି, ଯେତିକି ଯୋଉ ଆମର ସାଙ୍କସନ ହେଇଥିଲା ଏ MCC ପାର୍ଟଟା।
ସେଇଟା ତ ସାରି ଯାଇଥିଲା ଆଗରୁ।
ହଁ, ଆମର କେବଳ MR ପାର୍ଟଟା ବାକି ଅଛି। ସେଇ ପାର୍ଟଟା ଆମେ କଥାବାର୍ତ୍ତା ହେଇଛୁ, ସେଟା ସରେଇଦେବୁ।
କେତେ ଦିନ ଲାଗିବ ଆପଣଙ୍କର?
ସେଟା ମାସେ ଦେଢ ମାସ ଭିତରେ ସରିଯିବ। ସେଥିରେ ଇଲେକ୍ଟ୍ରିଫିକେସନ ବାକି ଅଛି, ଆଉ ସେ କୁଣ୍ଡ ପଛପଟେ MR ଟା କରାହବ। ସେ ଗାଡି ଗୁଡାକ ଆମ ପାର୍ଟରେ ଯାଉନି, ସେଟା ପଞ୍ଚାୟତ ଅପରେସନ କରୁଛନ୍ତି, ସେଟା ଜେଇ ମେଣ୍ଟେନାନ୍ସ ଟା ଆମେ ବିଲ୍ କରୁନୁ।
ତେବେ ଯାହାକି କନିଷ୍ଠ ଯନ୍ତ୍ରୀ ସୁଜିତ ସେଠି ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ ଏ ସମସ୍ୟା ଆସିଛି ଏବଂ ଶୀଘ୍ର ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ କେବେ ଏହା କାର୍ଯ୍ୟକ୍ଷମ ହେବ କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେବେ ମୁଁ ପୁଣି ଥରେ ସୁଧୀରଙ୍କ ପାଖକୁ ଫେରିବି। ସୁଧୀର, କନିଷ୍ଠ ଯନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ, ଯାହାକି ଆପଣ ମଧ୍ୟ କଥା ହୋଇଥିଲେ ଯେତେବେଳେ ଅଭିଯୋଗ ନେଇକି ଯାଇଥିଲେ କି କାହିଁକି କାର୍ଯ୍ୟକ୍ଷମ ହୋଇପାରୁନି, କାହିଁକି ଲୋକମାନେ ଏତେ ହଇରାଣ ହରକତ ହେଉଛନ୍ତି, ସେତେବେଳେ କୋଉଠି ନା କୋଉଠି ପ୍ରତିକ୍ରିୟା ରଖିଛନ୍ତି କି ଏହି ପ୍ରସଙ୍ଗ ଉପରେ ଏହି ଶୀଘ୍ର ଆଲୋଚନା କରାଯିବ ଏବଂ ଶୀଘ୍ର କାର୍ଯ୍ୟକାରୀ କରାଯିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୁଧୀର, ଶୁଣିପାରୁଛନ୍ତି?
ନିଶ୍ଚୟ ଭାବେ ଆମେ ଯେତେବେଳେ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଏହା ଆଲୋଚନା କରିଥିଲୁ, କନିଷ୍ଠ ଯନ୍ତ୍ରୀଙ୍କୁ ଯେତେବେଳେ କହିଥିଲୁ ଯେ କାହିଁକି ଆଜି ପର୍ଯ୍ୟନ୍ତ ଏହା ବିଳମ୍ବ ହଉଛି, କାହିଁକି କାର୍ଯ୍ୟକାରୀ ହୋଇପାରିନି, ସେ ନିଜର ପ୍ରତିକ୍ରିୟାରେ କହିଥିଲେ ଆଉ ମାସରୁ ଦେଢ ମାସ ଭିତରେ ଏହା ଆମେ ସମ୍ପୂର୍ଣ୍ଣ କରିବୁ, ଆଉ ପରେ କାର୍ଯ୍ୟକୁ କାର୍ଯ୍ୟକାରୀ କରିଦେବୁ ଏବଂ ଯୋଉ ଅଗଷ୍ଟ ରହିଛି ବଡ଼ମାଧପୁର ବାସୀଙ୍କର କାମରେ ଲଗାଇବୁ। କିନ୍ତୁ ଏଠାରେ ବିଡ଼ମ୍ବନା ଘଟିଛି ଯେ ସରପଞ୍ଚ ଯେତେବେଳେ ନିବେଦନ କରୁଛନ୍ତି ଯେ ନିଜ ଫଣ୍ଡରେ ରହିଥିବା ଟଙ୍କାକୁ ନେଇ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିବା ପାଇଁ, କାହିଁକି ଆଜି ପର୍ଯ୍ୟନ୍ତ 4 ବର୍ଷ ବିତିଗଲେ ସୁଦ୍ଧା ସେଠାରେ ଯନ୍ତ୍ରୀମାନେ କାହିଁକି ଏହାକୁ କାର୍ଯ୍ୟକ୍ଷମ କରିପାରିଲେ ନାହିଁ?
ନିହାତି ଭାବେ ଗୋଟେ କଥା ଯଦି ସୁଧୀର କହିପାରିବା, 4 ବର୍ଷ ବିତି ଯାଇଛି, ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ଗୋଟିଏ ପ୍ରକାର ପାଣିରେ ପଡ଼ିବା ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି ସେଠାକାର ଅଞ୍ଚଳବାସୀମାନେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ବ୍ଲକ ଅଧିକାରୀ ରହିଛନ୍ତି, ସେମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏହି କାରଖାନା ନିର୍ମାଣ ହୋଇନାହିଁ, ଯାହାଫଳରେ କି ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ପରିବେଶ ପ୍ରଦୂଷିତ ହେଉଛି ଏବଂ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ, ଦେଖନ୍ତୁ, ଏହା କେବଳ ଆମେ ପଞ୍ଚାୟତକୁ ଦାୟୀ ଦେବାନି, କାରଣ ପଞ୍ଚାୟତର ଫଣ୍ଡିଂର ଆବଶ୍ୟକତା ଥିଲା ଏବଂ ସେମାନେ ମଧ୍ୟ ରାଜି ହୋଇଛନ୍ତି ଯେ ଆମେ ଜିପିଡିପିରୁ ଟଙ୍କା ରଖିବୁ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ନ୍ୟସ୍ତ କରାଯିବ ଜିପିକୁ, ଗ୍ରାମ ପଞ୍ଚାୟତକୁ ନ୍ୟସ୍ତ କରାଯିବ ଏଇ ପ୍ରକଳ୍ପଟିକୁ ଏବଂ ଏଥିରୁ ଯୋଉ ଆଦାୟ ହବ ମଧ୍ୟ ତାର ମେଣ୍ଟେନାନ୍ସ ଭାବରେ ମଧ୍ୟ ଖର୍ଚ୍ଚ କରାଯିବ। କିନ୍ତୁ ଯଦି ଆଜି ବିଲ୍ଡିଂ ହେଇନି କି ଯଦି ସେଇ ଯୋଉ ନିର୍ମାଣ କରାଯାଉଛି ଏମସିସି ଏମଆରଏଫ ପ୍ଲାଣ୍ଟଟି ନିର୍ମାଣ ହୋଇନି ବର୍ତ୍ତମାନ ସୁଦ୍ଧା ଯନ୍ତ୍ରୀଙ୍କ ଉପରେ ହିଁ ନ୍ୟସ୍ତ ଦିଆଯାଇଛି, କାରଣ ଯନ୍ତ୍ରୀ ହିଁ ଏହାର ୱାର୍କ ଅର୍ଡର ରଖିଛନ୍ତି ନିଜ ପାଖରେ ଏବଂ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଆଜି ବ୍ଲକ ପ୍ରଶାସନ ଏହା ଉପରେ ଧ୍ୟାନ ଦେଇନାହାନ୍ତି, ଏହା ଉପରେ ଅବହେଳା କରିଛନ୍ତି, ଯାହା ପାଇଁ ଆଜି ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଯୋଉ ଜିଲ୍ଲାପାଳଙ୍କର ଯୋଉ ଭିଜନ ଥିଲା, ଯୋଉ ଗୋଟିଏ ଭାବିଥିଲେ ଯେ ଗଞ୍ଜାମ ଜିଲ୍ଲାରେ ଏଇ ପ୍ରକଳ୍ପ ଆଜି କାର୍ଯ୍ୟ କରାହବ ଏବଂ ଏହା ସଫଳ ରୂପାୟନ ହେଲେ ଏହା ସାରା ଓଡିଶାକୁ ଯୋଉ ସ୍ୱପ୍ନ ଦେଖାଯାଇଥିଲା ପଞ୍ଚାୟତବାସୀଙ୍କ ମଧ୍ୟରେ, କିନ୍ତୁ ଏଇ ଯୋଉ ଗଞ୍ଜାମ ଜିଲ୍ଲାରେ ଏଇ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି, ଏହା ଯନ୍ତ୍ରୀମାନଙ୍କର କିଛି ଅବହେଳା ହେତୁ ଆଜି ଏହା ନିଶ୍ଚୟ ଭାବରେ ଘଟିଛି ବୋଲି ଲୋକମାନେ ଦାବି କରୁଛନ୍ତି।
ନିହାତି ଭାବେ ଯଦି କହିପାରିବା ସୁଧୀର, କିଛି ଯନ୍ତ୍ରୀ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଇ ଯେଉଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା ତାହା କାର୍ଯ୍ୟକ୍ଷମ ହୋଇପାରିଲାନି, ଅର୍ଥାତ୍ କାର୍ଯ୍ୟକାରୀ କରାଗଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଯନ୍ତ୍ରୀ ଗୋଟେ ପ୍ରକାର ପ୍ରତିକ୍ରିୟା ରହିଛନ୍ତି କି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, କିନ୍ତୁ ବର୍ତ୍ତମାନ ଦେଖିବାର କଥା ରହିଲା କି କେବେ ଏହି କାରଖାନା ନିର୍ମାଣ କରାଯାଉଛି, କେବେ ଏହା କାର୍ଯ୍ୟକାରୀ ହେଉଛି, କେବେ ଏହାର ସୁବିଧା ଲୋକମାନେ ପାଉଛନ୍ତି, ତାକୁ ନେଇ ବର୍ତ୍ତମାନ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରୁ ଏହି ଚିତ୍ର ଦେଖୁଥିଲେ କି ଯେତେବେଳେ ପରିବେଶ ପ୍ରଦୂଷଣ ପାଇଁ ପୂର୍ବତନ ଜିଲ୍ଲାପାଳ ପଦକ୍ଷେପ ନେଇଥିଲେ ଏବଂ ପାଇଲଟ ପ୍ରୋଜେକ୍ଟ ହିସାବରେ ଏହି ଯେଉଁ ଅଳିଆ ଆବର୍ଜନାକୁ କାରଖାନା ପ୍ରସ୍ତୁତ କରାଯାଇଥିଲା ଏବଂ ତାକୁ ଖତ କରିବା ପାଇଁ ଗୋଟିଏ ପ୍ରକାର ପ୍ରୋଜେକ୍ଟ ମଧ୍ୟ ନିର୍ମାଣ କରାଯାଇଥିଲା, ତାକୁ ବିଭିନ୍ନ ପାଣ୍ଠିରୁ ମଧ୍ୟ ଟଙ୍କା ବିନିଯୋଗ କରାଗଲା। ପାଖାପାଖି 12ରୁ 14 ଲକ୍ଷ ଟଙ୍କା ମଧ୍ୟ ସେଠାରେ ଖର୍ଚ୍ଚ ହୋଇଛି, ସରକାରୀ ସ୍ତରରେ ଖର୍ଚ୍ଚ ମଧ୍ୟ କରାଯାଇଛି। କିନ୍ତୁ ଗୋଟିଏ ଯେତେବେଳେ କାରଖାନା କାର୍ଯ୍ୟକାରୀ ହେଲା, କିନ୍ତୁ ଅନ୍ୟ 5ଟି କାରଖାନା ଯେଉଁ ନିର୍ମାଣ କରାଯାଇଥିଲା କୋଉଠି ନା କୋଉଠି କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଅର୍ଥାତ୍ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏମସିସି ଏମଆରଏଫ୍ କେନ୍ଦ୍ର ନିର୍ମାଣ ଯେଉଁ କରାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଅର୍ଥାତ୍ ସ୍ଥାନୀୟ ଅଞ୍ଚଳର ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ଲୋକମାନେ ଅଳିଆ ଆବର୍ଜନା ପକାଉଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇ ବର୍ତ୍ତମାନ ସେଠାକାର ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଆଉ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଦାୟିତ୍ୱରେ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଆମେ ମଧ୍ୟ ନିବେଦନ କରିବୁ, ପ୍ରଶାସନିକ ଅଧିକାରୀ, ବ୍ଲକ ଅଧିକାରୀଙ୍କୁ ନିବେଦନ କରିବୁ କି ଯଥାଶୀଘ୍ର ଏହା ଉପରେ ଧ୍ୟାନ ଦିଅନ୍ତୁ, ଏହା ଉପରେ ଆଲୋଚନା କରନ୍ତୁ ଏବଂ ଲୋକଙ୍କର ପାଇଁ ଯେଉଁ ନିର୍ମାଣ କରାଯାଇଛି, ଯେଉଁ ଯୋଜନା କରାଯାଇଛି, ସେ ଯୋଜନା ଲୋକଙ୍କ ହିତରେ ହିଁ କାମରେ ଲାଗୁ, ଏହା ହିଁ ଆମେ ଗୋଟିଏ ପ୍ରକାର ନିବେଦନ କରିବୁ। ତେବେ ଆଜି ତ ସମୟ ହେଉଛି, ଆଜିର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।